ବଡ଼ ଖବର ଏବଂ ବଡ଼ ଅପଡେଟ୍। ବିଶ୍ୱ ରାଜନୀତିରେ ବଡ଼ ବିସ୍ଫୋରଣ। ଇରାନ ଆକାଶରେ ଆମେରିକୀୟ ଲଢ଼ୁଆ ବିମାନ ଦୁର୍ଘଟଣାଗ୍ରସ୍ତ ହେବା ପରେ ପ୍ରଥମ ପ୍ରତିକ୍ରିୟା ରଖିଛନ୍ତି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ, ଯାହାକି ବର୍ତ୍ତମାନ ବଡ଼ ଖବର ପହଞ୍ଚୁଛି। ସୂଚନା ଅନୁସାରେ ଟ୍ରମ୍ପ ସ୍ପଷ୍ଟ ଶବ୍ଦରେ କହିଛନ୍ତି, ଏହା ଯୁଦ୍ଧ ଆଉ ଆମେ ଯୁଦ୍ଧ ମଇଦାନରେ ଅଛୁ। ଇରାନ ଦାବି କରିଛି ଯେ ସେମାନେ ପୁଣି ଏକ ଆମେରିକୀୟ ସାମରିକ ଜେଟ୍‌କୁ ଖସାଇ ଦେଇଛନ୍ତି। ଏ ଘଟଣା ପରେ ସାରା ବିଶ୍ୱରେ ଚାଞ୍ଚଲ୍ୟ ଖେଳିଯାଇଛି। ତେବେ ରାଷ୍ଟ୍ରପତି ଟ୍ରମ୍ପ କହିଛନ୍ତି ଯେ ଏହି ଘଟଣା ଇରାନ ସହ ଚାଲିଥିବା କୌଣସି ଆଲୋଚନାକୁ ପ୍ରଭାବିତ କରିବ ନାହିଁ, କାରଣ ପରିସ୍ଥିତି ଏବେ ଆଲୋଚନା ସୀମା ପାର କରିସାରିଛି। ଦୁର୍ଘଟଣାଗ୍ରସ୍ତ ବିମାନର ଉଦ୍ଧାର କାର୍ଯ୍ୟ କେଉଁ ପର୍ଯ୍ୟନ୍ତ ପହଞ୍ଚିଛି, ସେ ନେଇ ଟ୍ରମ୍ପ କୌଣସି ତଥ୍ୟ ଦେବାକୁ ମନା କରିଦେଇଛନ୍ତି। କେବଳ ସେତିକି ନୁହେଁ, ଗଣମାଧ୍ୟମର ରିପୋର୍ଟିଂକୁ ନେଇ ମଧ୍ୟ ସେ ଘୋର ଅସନ୍ତୋଷ ପ୍ରକାଶ କରିଛନ୍ତି। ଯୁଦ୍ଧ ସମୟରେ ରଣନୀତି ଗୁପ୍ତ ରହିବାକୁ ସେ ଗୁରୁତ୍ୱ ଦେଇଛନ୍ତି। ଇରାନର ଏହି ଦୁଃସାହସ ପରେ ଆମେରିକା କେଉଁଭଳି ପାଲଟା ଜବାବ ଦେବ, ତାହା ଉପରେ ଏବେ ସାରା ଦୁନିଆର ନଜର।